ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅମ୍ବେ।
ଜନନୀ ଜନନୀ ଜନନୀ।
ସୁନ୍ଦର ଶାରୀ ସୁଶୋଭିତ ଗୀତ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ।
ଶୋଭିତ ବେଶ।
ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଗର୍ବିତ ଗେହ।
କୌତୁକ ଶୋଭିତ ଚର୍ଚିତ ଦେହ।
ବିଶ୍ୱମଙ୍ଗଳ
ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ।
ଭୂଷିତ କୀର୍ତ୍ତି ଅଧୁର।
ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଗର୍ବିତ।
ଅତିଥିବୃନ୍ଦ, ବିନମ୍ର ପ୍ରାର୍ଥନା, ଆପଣମାନେ ନିଜ ନିଜ ଆସନରେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ହ୍ୟାଲୋ, ଦୟାକରି ସମସ୍ତେ ଟିକେ ବସିଯାଆନ୍ତୁ। ଆଉ ସାର୍ଙ୍କ ମୁହଁରୁ କିଛି ଶୁଣିବା ପାଇଁକା ଆମକୁ ସୁଯୋଗ ମିଳୁଛି, ସେଇଟା ଆମେ କେବେ ବି ହାତଛଡ଼ା କରିବାନି। ଦୟାକରି ଟିକେ ବସିଯାଆନ୍ତୁ।
ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମଞ୍ଚାସୀନ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ଅଗ୍ରଣୀ ଅତିଥିବୃନ୍ଦ, ମଞ୍ଚାସୀନ ସାରସ୍ୱତ ପ୍ରେମୀ, ଓଡ଼ିଆ ଭାଷା ପ୍ରେମୀ, ସାହିତ୍ୟିକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷ ଏବଂ ମୋର ପ୍ରିୟ ନିମନ୍ତ୍ରିତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ସବୁ ଜିଲ୍ଲାରେ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଗଜପତି ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା। ସ୍ୱତନ୍ତ୍ର ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା, ତାଙ୍କୁ ଉତ୍ସର୍ଗ କରାହେଇଛି ଗଜପତି ଜିଲ୍ଲା। ଆଉ କୌଣସି ଜିଲ୍ଲାରେ କୌଣସି ବ୍ୟକ୍ତିକୁ ଉତ୍ସର୍ଗ କରାହେଇନି। ଗଜପତି ଜିଲ୍ଲା ସେଥିପାଇଁ ସ୍ୱତନ୍ତ୍ର। ବନ୍ଧୁମାନେ, ଭାଷା ହେଉଛି ଆମର ପ୍ରାଣ, ଭାଷା ହେଉଛି ଆମର ସ୍ପନ୍ଦନ, ଭାଷା ହେଉଛି ଆମର ଆତ୍ମା। ଇଏ ପାହାଚ ଚଢ଼ିଲା ବେଳେ ମତେ ହାତ ଚାରୋଟି ଦ୍ରାବିଡ଼ ଭାଷାକୁ ଛାଡ଼ିଦେଲେ, ମଲୟାଲମ, କନ୍ନଡ଼, ତେଲୁଗୁ, ତାମିଲ। ତାମିଲ ସର୍ବବ୍ୟାପୀ ଭାରତବର୍ଷ ଦ୍ରାବିଡ଼ ଭାଷା ହେଲା। ଏ ଚାରିଟା ଭାଷାକୁ ଛାଡ଼ିଦେଲେ ସଂସ୍କୃତକୁ ବାଦ ଦେଲେ ପ୍ରଥମ ଆର୍ଯ୍ୟ ଭାଷା ହେଉଛି ଓଡ଼ିଆ। ପ୍ରଥମ ଆର୍ଯ୍ୟ ଭାଷା ଓଡ଼ିଆ। ଶାସ୍ତ୍ରୀୟ ମାନ୍ୟତା 2014 ଫେବୃଆରୀ 21 ତାରିଖରେ ପାଇଛି। ତେଣୁ ପ୍ରଥମ ଆର୍ଯ୍ୟ ଭାଷା ହିସାବରେ ଆମେ ଗର୍ବ କରିବା କଥା, ଗୌରବାନ୍ୱିତ ମନେ କରିବା କଥା। ପୃଥିବୀରେ ଯେଉଁ 7000 ଉର୍ଦ୍ଧ୍ୱ ଭାଷା, କଥିତ ଭାଷା ରହିଛି, ତା ଭିତରେ ମାତ୍ର 200 ଭାଷାର ଲିପି ରହିଛି, ଲେଖାପଢ଼ା।
ଆମ ସାଂସ୍କୃତିକ ପରମ୍ପରା ଭିତରେ ଆତ୍ମହତ୍ୟା ହେଇଯାଇଛି, ତାକୁ ଆମେ ବାଦ ଦେଇପାରିବା। ବନ୍ଧୁମାନେ, ଆଉ ଗୋଟିଏ ଓଡ଼ିଆ ଭାଷାର ବିଶେଷତ୍ୱ ହେଉଛି, ଏ ଜୀବନ ପଛେ ନର୍କେ ପଡ଼ିଥାଉ।